ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଘଟଣାଟି ହେଉଛି ଆଠଗଡ଼ ବନଖଣ୍ଡ ତିଗିରିଆ ଥାନା ଅନ୍ତର୍ଗତ ଭୋଗଡ଼ା ପଞ୍ଚାୟତ ଗୋରଖନଖାଲ ଗ୍ରାମର। ଆଜି ସକାଳେ ବୃଦ୍ଧ ଜଣକ ଆମ୍ବ ଗୋଟାଇବାକୁ ପାଖ ଜଙ୍ଗଲରେ ଥିବା ଆମ୍ବ ତୋଟାକୁ ଯାଇ ଏକ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ବୃଦ୍ଧଙ୍କୁ ଟେକି କଚାଡ଼ିବା ସହ ଦଳି ଦେଇଥିଲା। ଫଳରେ ସେଇଠି ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ସେହି ରାସ୍ତା ଦେଇ ଯାଉଥିବା ଲୋକେ ବୃଦ୍ଧଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀ ଉତ୍ତେଜିତ ହେବା ସହ ମୃତକ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ଅନ୍ୟପଟେ ବନ ବିଭାଗ ମଧ୍ୟ ସରକାରଙ୍କ ନିୟମ ମୁତାବକ ମୃତକଙ୍କୁ କ୍ଷତିପୂରଣ ମିଳିବା ନେଇ ପ୍ରକାଶ କରିଥିବା ସୂଚନା ରହିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ ଏକ ସପ୍ତାହ ଧରି କପିଳାସ ଜଙ୍ଗଲରୁ 14ଟି ହାତୀପଲ ଆଠଗଡ଼ ସଦର ରେଞ୍ଜ ତିଗିରିଆ ନିଜିଗଡ଼ରେ ବିଭିନ୍ନ ପ୍ରକାର ଫସଲ ନଷ୍ଟ କରିବା ସହିତ ସ୍ଥାନୀୟରେ ଆତଙ୍କ ଖେଳାଉଛନ୍ତି, ଯାହାଫଳରେ ଆଜି ଏକ ଅମୂଲ୍ୟ ଜୀବନ ଯାଇଛି। ତେଣୁ ତୁରନ୍ତ ହାତୀପଲଙ୍କୁ କପିଳାସ ଜଙ୍ଗଲକୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି ଜୋର ଧରିଛି। କଟକରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।